ପରିଚୟ ଟିକେ, କୋଉଠୁ ଆସିଛନ୍ତି, ତାପରେ ଆଉ।
ମୋ ନାଁ ୱିନ୍ ଦାସ, ମୁଁ ନୟାଗଡ଼ରୁ ଆସିଛି।
ୱିନ୍ ଦାସ, ବିଜେତା ତାହେଲେ ନାଇଁ? ଯାହା ହଉ, ଏ ନାଁଟି ପାଇଛନ୍ତି, ବାପା ମା ଦେଇଛନ୍ତି। ପାଠପଢ଼ା ଚାଲିଛି ନା ସରିଗଲାଣି?
ମୋର ଏବେ ଜଷ୍ଟ ପିଜି ସରିଲା କେମିଷ୍ଟ୍ରିରେ, ଆଉ ମୁଁ ଏବେ ପ୍ରିପାରେସନ୍ କରୁଥିଲି ମୋର ସବୁ ଏକ୍ଜାମ୍ ପାଇଁ।
କେମିଷ୍ଟ୍ରି ନାଇଁ? ତାହେଲେ ଉଚ୍ଚ ଆଶା ରହିଛି ଏବଂ ଉଚ୍ଚ ସ୍ୱପ୍ନ ମଧ୍ୟ ରହିଛି।
ବହୁତ ଉଚ୍ଚ ସ୍ୱପ୍ନ ମୋ ମନରେ ରହିଛି। ଗୋଟେ ଟାଇମ୍ ଏମିତି ଥିଲା, ମାନେ ଯାହା ପାଇଁ ମୁଁ ଯୋଗ୍ୟ ନିଜକୁ ଭାବୁଥିଲି, ବହୁତ କନଫିଡେଣ୍ଟ ଥିଲି କି ହଁ ସେ ଜିନିଷ ମିଳିଯିବ, ସେସବୁ ବି ମୋ ହାତରୁ ପଳାଉଥିଲା, କୌଣସି ଜିନିଷରେ ସଫଳତା ଆସୁନଥିଲା। ତ ମୋତେ ଲାଗିଲା କି ମୋ ଦ୍ୱାରା ବୋଧେ ଆଉ କିଛି ହେବାର ନାହିଁ। ଜଗାକୁ ମୋ ଘରେ ସମସ୍ତେ ବହୁତ ବିଶ୍ୱାସ କରନ୍ତି, ତ ମୁଁ ଭାବିଲି ଜଗାକୁ ହିଁ ସବୁ କଥା କହିବି, ବୋଧହୁଏ ସିଏ ହିଁ ମୋତେ ଏଇ ଜିନିଷରୁ ଉଦ୍ଧାର କରିବ। ଜଗାକୁ ସବୁ କଥା କହିଲି। 2 ମାସ ପୂର୍ବରୁ ଆସିଲି, ଜଗାରେ ତତେ ଏତେ ବିଶ୍ୱାସ କରିକି କହୁଛି, ଯଦି ଆ ପରେ ବି ମୋର କିଛି ହେବନି, ତତେ ଆଉ କେବେ ବିଶ୍ୱାସ କରିବିନି। ଯିଏ ମୋତେ ଯେତେ ଥର ବି ପୁରୀ ଆସିବାକୁ ଡାକିବ ନା, ମୁଁ ଆଉ କେବେ ଆସିବିନି। ମନରେ ଭାବି ଦେଇଥିଲି। ଏଥର ବି ପରୀକ୍ଷା ଦେଲି, ଭାବିଲି ଜଗା ଯଦି ଡାକିବ ଏଥର ପୁରୀ ଆସେ, ଆଉ ଯିବିନି, କାହିଁକିନା ମୋର କିଛି ବୋଧେ ହେବନି, ପୁଣି ପୂର୍ବ ଭଳିଆ ହିଁ ହେବ। କିନ୍ତୁ ମୋର ଗୋଟେ ମେଲ୍ ଆସିଲା କି ମୋର ଗୋଟେ ଏକ୍ଜାମ୍ କ୍ୱାଲିଫାଏ ହେଇଛି ଆଉ ମୁଁ ଇଣ୍ଟରଭ୍ୟୁ ପାଇଁ ସର୍ଟ ଲିଷ୍ଟ ହେଇଛି। ଆଉ ତା ପରଦିନ ହିଁ ଆମ ଘର ଲୋକ କହିଲେ କି ଆମକୁ ପୁରୀ ଯିବାର ଅଛି 19 ତାରିଖ ଦିନ। ମୁଁ ମନା ହିଁ କରିପାରିଲିନି, ମାନେ ଜଗା ମୋତେ କହିଥିଲା କି ତୁ ମୋତେ ମାନେ ନ ଆସିକି ରହିବୁ କେମିତି, ବିଶ୍ୱାସ ନ କରିକି ଯିବୁ କୁଆଡ଼େ? ତ ବିଶ୍ୱାସ ମିଳେ ହରି ତର୍କେ ବହୁଦୂର ଭଳିଆ ଜିନିଷଟାକୁ ମୁଁ ନିଜେ ଅନୁଭବ କଲି। ଆଜି ବି ମୋର ଗୋଟେ ଏକ୍ଜାମ୍ କ୍ୱାଲିଫାଏ ହେଇଛି, ମୁଁ ପୁରୀକୁ ଆସିଲା ପରେ ଜାଣିଲି। ଏତିକି ମୋର ବହୁତ ବଡ଼ ଅନୁଭୂତି।
ରେଜଲ୍ଟ ଯେଉଁ ଏକ୍ଜାମ୍ ଯେଉଁ ଦେଇଛନ୍ତି, କ୍ୱାଲିଫାଏ ହେଇଛନ୍ତି, କ'ଣ ପାଇଁକି ଦେଇଥିଲେ?
ଆଉ ସେଇଟା ଗେଟ୍ର ଏଣ୍ଟ୍ରାନ୍ସ ଥିଲା, ତ ପିଏଚଡି ପାଇଁ କିମ୍ବା ପିଏସ୍ସିର ଜବ୍ ପାଇଁ ସେଇଟା ମୋର କାମରେ ଆସିଯିବ।
ପ୍ରକୃତରେ ପଢ଼ିବା ବେଳେ ସମସ୍ତେ ପଢ଼ନ୍ତି, କର୍ମ କରନ୍ତି, ପରିଶ୍ରମ କରନ୍ତି, କିନ୍ତୁ ସଫଳତା ପାଇଁ ପ୍ରଭୁଙ୍କ ପାଖରେ ଅଳି କରିଥାନ୍ତି। ଆପଣ ଯେତିକି ସମୟ ପଢ଼ିଛନ୍ତି, ଯେତିକି ସମୟ ପରିଶ୍ରମ କରିଛନ୍ତି, ସବୁର ମୂଳରେ ପ୍ରଭୁଙ୍କୁ ନେଇକି କରିଛନ୍ତି ଏବଂ ତାଙ୍କ ପ୍ରତି ବିଶ୍ୱାସ ରହିଛି ଯେ ସେ ନିଶ୍ଚିତ କର୍ମର ଫଳ, ପରିଶ୍ରମର ଫଳ ଦେବେ।
ଆଜ୍ଞା, ନିହାତି ଭାବରେ କର୍ମ ତ କରିବାକୁ ପଡ଼ିବ। ତା ଛଡ଼ା ଆହୁରି ବି ଗୋଟେ ଜିନିଷ ଅଛି, ଆମେ ଠାକୁରଙ୍କ ଉପରେ ବିଶ୍ୱାସ ରଖିଥିବା ତ ଆମେ ସେ ଯେଉଁ କର୍ମ କରିବା ପରେ ବି ଆଉ ଯେଉଁ ଟିକିଏ ବାଟ ଆଗକୁ ଯିବାର ଥାଏ, ଯେଉଁ ଲକ୍ ବୋଲି ଗୋଟେ ଜିନିଷ କହିଥାଉ, ସେଇଟା ଠାକୁରଙ୍କ ଉପରେ ହିଁ ଛାଡ଼ିଦେବା ଉଚିତ। ଠାକୁର ଚାହିଁଲେ ସବୁ କିଛି ଠିକ୍ ହେଇଯିବ, ବାସ୍ ବିଶ୍ୱାସ ରଖିବା ଉଚିତ।
ଭାଗ୍ୟ ଉପରେ କଥା ଯେଉଁ କହିଲେ ନାଇଁ, ଯେଉଁମାନେ ପରିଶ୍ରମ କରନ୍ତି, କର୍ମ ଠିକ୍ କରନ୍ତି, ସିଏ କୁହନ୍ତି ଯେ ଆମେ ନିଶ୍ଚିତ ଦୃଢ଼ ମନୋବଳ ତାଙ୍କର ଥାଏ ପ୍ରଭୁଙ୍କ, ଈଶ୍ୱରଙ୍କ ପ୍ରତି।
ଆଜ୍ଞା, ନିହାତି ଭାବରେ ଈଶ୍ୱରଙ୍କ ପ୍ରତି ତ ଦୃଢ଼ ମନୋବଳ ରହିବ। ଆମେ କର୍ମ କରିଛୁ ମାନେ ଠାକୁରଙ୍କର ଛୁଆ ଆମେ, ତ ଠାକୁର ଆମକୁ ନିହାତି ଭାବରେ ତାର ଫଳ ଦେବେ।
ଏଇ ଗୋଟିଏ ଅନୁଭୂତି ରଖିଥିଲେ ମୁଁ ପୁରୀ ଗଲେ କହିବି ନା ଆହୁରି ଏମିତି ଅନେକ ପ୍ରଭୁଙ୍କ ସହିତ ଅଭିମାନ କରିଛନ୍ତି, ପ୍ରଭୁଙ୍କୁ କହିଛନ୍ତି ପ୍ରଭୁ ଯିବିନି ତମ ଦୁଆରକୁ, ତମ ମନ୍ଦିରକୁ ଯିବିନି, ଏମିତି ଆହୁରି ଅଭିମାନ କରିଛନ୍ତି?
ନା, ଠାକୁରଙ୍କୁ ସତ କଥା କହିବି ତ ଏତେ କିଛି ମୁଁ ଅଭିମାନ କେବେ କରିନଥିଲି। ଏଇଟା ମୋର ପ୍ରଥମ ଅଭିମାନ ଥିଲା, ଆଉ ଜଗା ତ ଅଭିମାନକୁ ଭାଙ୍ଗିକି ହିଁ ଦେଖେଇଦେଲା।
ସମସ୍ତଙ୍କର ଅଭିମାନ ଭାଙ୍ଗି ଦିଅନ୍ତି ନା?
ହଁ, ମୋର ତ ଭାଙ୍ଗିଛି, ଅନ୍ୟମାନଙ୍କର ବି ନିହାତି ଭାବରେ ସେ ଭାଙ୍ଗୁଥିବ। ସମସ୍ତ ଭକ୍ତମାନଙ୍କର ଭଗବାନ ସିଏ।
ହଉ, ଏ ଭାବନା ଠିକ୍, ଭାଙ୍ଗିଛନ୍ତି। ସେ କେବେ ବି ଭକ୍ତର ଅଭିମାନକୁ ରଖନ୍ତିନି, ପୁଣି ନେଇ ଆସିବେ। ଆଉ ସେଇ ଭକ୍ତ କହିବ ପ୍ରଭୁ ମୁଁ ଭୁଲ କରିଥିଲି। ଆପଣ ଯାହା କହିଥିଲେ ପ୍ରଭୁଙ୍କ ପାଖରେ ଆଜି କହିଲେ ପ୍ରଭୁ ମୁଁ କହିଦେଇଛି ମୋର ଭୁଲ ହେଇଛି?
ହଁ, ସବୁ କଥା କହିଦେଇଛି, ସବୁ କିଛି କହିଲି, ସବୁ ଯାହା ବି ରଖିବାର ଥିଲା ସେ ରଖିଲା, ଯାହା ମୁଁ ଯୋଗ୍ୟ, ଯାହା ମୁଁ ପାଇବା କଥା ବି ଜଗା ମୋତେ ଦେଲା।
ଜୟ ଜଗନ୍ନାଥ ଟିଭି ସମ୍ପର୍କରେ କ'ଣ କହିବେ? ଦେଖିବା ପରେ ପ୍ରଭାବ କେମିତି?
ନିହାତି ଭାବରେ ଜୟ ଜଗନ୍ନାଥ ଟିଭିର ବହୁତ ଭଲ ପ୍ରଭାବ ଅଛି। ଖାସ କରିକି ଆମର ଚେତନ ଶକ୍ତି ଜାଗ୍ରତ ରହୁଛି, ମନରେ ଠାକୁରଙ୍କ ଭାବନା ଆସୁଛି ତ ଦୁଶ୍ଚିନ୍ତା ଆସୁନି। ତ ସେତିକି ହିଁ ପାଠ ପଢ଼ା କରୁଥିବା ପିଲାମାନଙ୍କ ପାଇଁ ବହୁତ ହି ଭଲ ରହୁଛି। ଆମର କନସେନ୍ଟ୍ରେସନ୍ ବହୁତ ଭଲ ରହୁଛି, କେବଳ ଠାକୁରଙ୍କ କଥା ହିଁ ମନରେ ଆସୁଛି।
ଯେହେତୁ ଆପଣ ନିଜେ ପରିଶ୍ରମ କରିଛନ୍ତି, ପାଠ ପଢ଼ୁଛନ୍ତି କହିଲେ, ଯେଉଁମାନେ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କ ପାଇଁ କ'ଣ କହିବେ? ଜୟ ଜଗନ୍ନାଥ ଟିଭି ଦେଖିବା ଦ୍ୱାରା ଯେଉଁ କହିଲେ ସ୍ଥିରତା ଆସୁଛି, ଏଇଟା ଆପଣଙ୍କର ଆସିଛି, ସମସ୍ତଙ୍କର ଆସିବ ବୋଲି ଏ କଥା ଅନୁଭବ କରିପାରୁଛନ୍ତି?
ହଁ, ନିହାତି ଭାବରେ। ଯଦି ଓଭର ଥିଙ୍କିଂ କରୁଛନ୍ତି, ବାରମ୍ବାର ଲାଗୁଛି ନାଇଁ ଏକ୍ଜାମ୍ ହେବନି ହେବନି, ନିଜ କର୍ମ ତ ଆମେ କରିବା, କର୍ମ ନ କଲେ ହେବନି। ନିଜ କର୍ମ କରିବା ସହିତ ଥରଟା ଭଗବାନଙ୍କ ଉପରେ ବିଶ୍ୱାସ କରିବା, ତାପରେ ନିହାତି ଭାବରେ ଯାହା ଆମେ ଚାହୁଁଛେ ଆମକୁ ଭଗବାନ ଦେଇଦେବେ, ସେଥିରେ କୌଣସି ପ୍ରକାରର ନାହିଁ ନହେଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।